କାଜଲ, ମୁଁ ତତେ ନାଗମଣି ଦବା ପାଇଁ ରାଜି ଅଛି, ହେଲେ ତତେ ବିବେକ ବାବୁଙ୍କୁ ଏଠୁ ଛାଡ଼ିବାକୁ ପଡ଼ିବ। ଏ ସାପୁଆ କେଳା ତତେ ବହୁତ ମିଛ କହିଛି, ତତେ ଅନ୍ଧାର ଭିତରେ ରଖିଛି। ମୁଁ ସତ କହୁଛି କାଜଲ, ବିବେକ ବାବୁ ତୋ ସ୍ୱାମୀଙ୍କୁ ମାରି ନାହାନ୍ତି, ତୋ ସ୍ୱାମୀଙ୍କୁ ମାରିଛି ଏଇ ସାପୁଆ କେଳା। ସିଏ ଗାଁ ଲୋକମାନଙ୍କୁ ମିଛ କହି ସେମାନଙ୍କୁ ଡରେଇ ଟଙ୍କାର ଲୋଭ ଦେଖେଇ ତୋ ସ୍ୱାମୀଙ୍କୁ ମାରିବା ପାଇଁ କହିଛି। ଆଉ ତୁ ଯୋଉ ବିଧି କରି ତୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଚାହୁଁଛୁ, ସେଥିରେ ତୋ ସ୍ୱାମୀ ବଞ୍ଚିବନି, କାହିଁକି ନା ସେ ବିଧି ବି ମିଛ। ତୁ ମୋ କଥାକୁ ବିଶ୍ୱାସ କର କାଜଲ, ନାଗମଣି ପାଇବା ପାଇଁ ଏସବୁ ତାର ଷଡ଼ଯନ୍ତ୍ର।
ହଁ କାଜଲ, ସୁନୟନା ଠିକ କହୁଛି। ମୋ ପୁଅର ଏଥିରେ କିଛି ଭୁଲ ନାହିଁ। ତୁ ମୋ ପୁଅକୁ ଛାଡ଼ିଦେ।
ନାଇଁ କାଜଲ, ତୁ ସେମାନଙ୍କ କଥା ଜମାରୁ ବିଶ୍ୱାସ କରନା। ସେମାନେ ତତେ ଫସେଇ ବିବେକକୁ ଏଠୁ ନେଇଯିବାକୁ ଚାହୁଁଛନ୍ତି, ଆଉ ସେମାନେ ବିବେକକୁ ଏଠୁ ନେଇଗଲେ ତୁ ତୋ ସ୍ୱାମୀକୁ ଫେରି ପାଇବୁନି। ଏମାନେ ନିଜ ସ୍ୱାର୍ଥରେ ଅଛନ୍ତି ଆଉ ଦୋଷ ମୋ ଉପରେ ଲଦୁଛନ୍ତି। ଏଭଳି ମଣିଷମାନଙ୍କୁ ତୁ ଜମାରୁ ବିଶ୍ୱାସ କରନା କାଜଲ। ଆରେ ତୁ ତ ମତେ ଭଲ ଭାବେ ଜାଣିଛୁ ନା, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ଦେଖ, ମୁଁ ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ ପୂଜା ଆରମ୍ଭ କରିଦେଇଥିଲି, ହେଲେ ଏ ଦି ଜଣ ସେ ପୂଜାରେ ବାଧା ସୃଷ୍ଟି କଲେ। ସେଇଥିପାଇଁ ମୁଁ ସୁନୟନାକୁ ମାରିବାକୁ ଯାଉଥିଲି, ଆଉ ତୁ ଆସିକି ଅଟକେଇ ଦେଲୁ। ଆଉ ଦେଖ ଦେଖ, ନାଗପୁରାଣକୁ ସେମାନେ ଚିରିକି ଫିଙ୍ଗି ଦେଇଛନ୍ତି। ନେ କାଜଲ, ତୁ ପୂଜାର ସବୁ ବିଧି ପୂରଣ କରିଦେଇଛୁ। ଏବେ ନାଗମଣିକୁ ବିବେକର ଚାରିପଟେ ବୁଲେଇ ଆଣି ଏ ଛୁରୀରେ ବିବେକ ଛାତିକୁ ଭୁସି ଦେ।
ନାଇଁ ନାଇଁ କାଜଲ, ତୁ ସେ ଭୁଲ କରନା। ଏ ସାପୁଆ କେଳା ତୋ ପଛରେ ଯୋଉ ଷଡ଼ଯନ୍ତ୍ର ରଚିଛି, ତତେ ସେ ବିଷୟରେ ଜଣା ନାହିଁ। ପ୍ଲିଜ କାଜଲ, ମୋ କଥାକୁ ଟିକେ ବିଶ୍ୱାସ କର। ଏ କେଳା ତତେ ଧୋକା ଦେଇଛି।
ହଁ କାଜଲ, ତୁ ସୁନୟନା କଥାକୁ ବିଶ୍ୱାସ କର। ସବୁ ଷଡ଼ଯନ୍ତ୍ର ଏଇ ସାପୁଆ କେଳାର। ମୋ ପୁଅର ତ କିଛି କ୍ଷତି କରନି। ମୋ ପୁଅ ବିବେକ ନିର୍ଦ୍ଦୋଷ।